ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନୀଳାରବିନ୍ଦ ସୁମଲିନ୍ଦ କଲିନ୍ଦ ଚନ୍ଦ୍ର ନୀଲାମ୍ବୁଦାଲି ଦଳିତାଞ୍ଜନ ପୁଷ୍ପମଞ୍ଜୁ ଶ୍ରୀନୀଳାଚଳମଣିମୁକୁଟାୟ ନୀଳାୟମାନಂ ନୀଲାମ୍ବରାନୁଜମଜಂ ଶରଣଂ ବ୍ରଜାମି। ନୀଲାମ୍ବରାନୁଜମଜಂ ଶରଣଂ ବ୍ରଜାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ଭକ୍ତିଭରା ଅତ୍ୟନ୍ତ ଭକ୍ତିମୟ ରସାତ୍ମକ ଏବଂ ଭଗବାନଙ୍କର ଭକ୍ତର ଯେଉଁ ଅତୁଟ ସମ୍ବନ୍ଧ, ସେ ଭାବାତ୍ମକ ଭକ୍ତିରସାତ୍ମକ କାର୍ଯ୍ୟକ୍ରମ ଭକ୍ତବତ୍ସଳ ଭଗବାନ। ସେ ଭକ୍ତବତ୍ସଳ ଭଗବାନ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଏ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ପ୍ରଣାମ। ସିୟାରାମମୟ ସର୍ବ ଜଗଜାନି କରୋ ପ୍ରଣାମ ଜରି ଯୁଗ ପାଣି। ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ବଳିଙ୍କର ପ୍ରସଙ୍ଗ ମନ ଚୈତନ୍ୟ ସମ୍ବାଦ ଆଧାରରେ ଯେ ରାମଦାସ ଯେତେବେଳେ ବଳି ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି, ସତେ ଯେମିତିକି ବଳିଙ୍କର ଯେଉଁ ଆତ୍ମସମର୍ପଣ ଭାବ, ସେ ସମର୍ପଣ ଭାବଟା କେମିତି ରହିଛି, ଭଗବାନଙ୍କ ପ୍ରତି ଅତ୍ୟନ୍ତ ଯେଉଁ ଏକନିଷ୍ଠ ଭାବ କେମିତି ରହିଲା, ଏ ବିଷୟରେ ଆପଣମାନେ ଶ୍ରବଣ କରୁଥିଲେ। କିଛି ସାମାନ୍ୟ ଉପସ୍ଥାପନ କରି ପୁଣି ଆଗକୁ ଆମେ ଯିବା। ତେଣୁ ଏହି ପ୍ରସଙ୍ଗରେ ଆମେ ଦେଖିବା ଯେ ବଳି ଭଗବାନଙ୍କର ଏତେ ଭକ୍ତ କେମିତି ହେଲେ, ଭଗବାନଙ୍କୁ ପୁଣି ଅବତୀର୍ଣ୍ଣ ହେବାକୁ ପଡ଼ିଲା ବଳିଙ୍କ ପାଇଁ। ବଳି ଏମିତି କ'ଣ କଲେ କି? ଏ ଅନେକ ପ୍ରଶ୍ନ ଆମ ମନ ଭିତରେ ଆସେ ବଳିଙ୍କର ପ୍ରସଙ୍ଗକୁ ନେଇ। ଦେଖିବେ ଏ ସୁନ୍ଦର ପ୍ରସଙ୍ଗ ଭାଗବତରେ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ବର୍ଣ୍ଣନା କରାହେଇଛନ୍ତି। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଯେଉଁମାନେ ହେଇଯାଆନ୍ତି, ସେମାନେ ବହୁ ଦୁଃଖ କ୍ଲେଶ ପାଆନ୍ତି, ସେମାନେ କଷ୍ଟରେ ଜୀବନଯାପନ କରନ୍ତି। ଭଗବାନଙ୍କର ଅତି ପ୍ରିୟ ହେଇଗଲେ ଭଗବାନ ତାର ସର୍ବସ୍ୱ ନେଇଯାଆନ୍ତି ବୋଲି କୁହାଯାଏ। ଆଜି ବଳି ମଧ୍ୟ ସେମିତିଆ ଦଶାକୁ ସାମାନ୍ୟତଃ ଭୋଗ କରିବାକୁ ପଡୁଛି। ବଳି କିଏ? ହିରଣ୍ୟକଶ୍ୟପଙ୍କର ପୁତ୍ର ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ, ବିରୋଚନଙ୍କ ପୁତ୍ର ବଳି। ଆଜ୍ଞା, ଇଏ ସାମାନ୍ୟ ନୁହନ୍ତି, ଜଣେ ବିଶିଷ୍ଟ ପରମ୍ପରାରୁ ଆସିଛନ୍ତି। ମହାନ ଭକ୍ତ ପ୍ରହ୍ଲାଦଙ୍କର ନାତି ହେଉଛନ୍ତି ବଳି। ତେଣୁ ଜେଜେବାପାଙ୍କ ନିକଟରେ ଯେଉଁ ଭଗବାନଙ୍କ ପ୍ରତି ଅତୁଟ ଭକ୍ତି ଥିଲା, ଯାହା ପାଇଁ ଭଗବାନ ଅବତୀର୍ଣ୍ଣ ହେଇଗଲେ, ବଳିଙ୍କ ନିକଟରେ ସେ ଭକ୍ତି ନଥିବ କେମିତି? ଅଛି ଭକ୍ତି। କିନ୍ତୁ ଯେହେତୁ ରାଜା, ସିଏ ରାଜାଠାରେ ସମସ୍ତ ଶୌର୍ଯ୍ୟ, ବୀର୍ଯ୍ୟ, ସାମର୍ଥ୍ୟ ଯେହେତୁ ଥାଏ, ତେଣୁ ସେ ନିଶ୍ଚୟ ତାର ପ୍ରଭାବକୁ ବିସ୍ତାର କରିବା ପାଇଁ ଚିନ୍ତା କରିବ। କିନ୍ତୁ ବଳିଙ୍କର ଯେଉଁ ତପସ୍ୟା, ଯଜ୍ଞ କରିବାର ଯେଉଁ ଉତ୍ସାହ ଉଦ୍ଦୀପନା, ଜଗତରେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଯାଗକୁ କରି ସେ କିପରି ନିଜର ଖ୍ୟାତିକୁ ବିସ୍ତାର କରିବେ, ଏକଥା ଚିନ୍ତା କରି ଯେତେବେଳେ ଯଜ୍ଞ କରିଛନ୍ତି, ଆପଣମାନେ ଦେଖିବେ ବଳିଙ୍କ ସହିତ ଦେବତାମାନଙ୍କ ଯୁଦ୍ଧ ହେଇଛି। ବଳିଙ୍କ ସହିତ ଯେତେବେଳେ ଦେବତାମାନଙ୍କ ଯୁଦ୍ଧ ହେଇଛି, ଇନ୍ଦ୍ର, ଦେବରାଜ ଇନ୍ଦ୍ର ବଳିଙ୍କୁ ପରାସ୍ତ କରି ସମସ୍ତ ଧନ ସମ୍ପଦ ଜୁର କରି ନେଇଗଲେ ଇନ୍ଦ୍ର। ଇନ୍ଦ୍ର ନେଇଗଲା ପରେ ବଳି ଚିନ୍ତା କଲେ, କରିବି କ'ଣ, ସର୍ବସ୍ୱ ମୋର ଚାଲିଗଲା, ମନ ଦୁଃଖରେ ବସିଛନ୍ତି। ଏ ସମୟରେ ଶୁକ୍ରାଚାର୍ଯ୍ୟ ଆସି ପହଞ୍ଚିଲେ। ଦେବତାମାନଙ୍କର ଗୁରୁ ଯେମିତି ବୃହସ୍ପତି, ସେମିତି ଇଏ ରାକ୍ଷସମାନଙ୍କର ଗୁରୁ, ଅସୁରମାନଙ୍କର ଗୁରୁ ବା ଦୈତ୍ୟ ଆମେ କହୁଛେ, ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଇଏ ଦୁଇଟା କଥା, ରାକ୍ଷସ ଆଉ ଦୈତ୍ୟ ଅସୁର, ୟା ଭିତରେ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଅଛି ଆଜ୍ଞା। ଦିତିଙ୍କର ପୁତ୍ର ହେଇଥିବାରୁ ଦୈତ୍ୟ, ଅଦିତିଙ୍କ ପୁତ୍ର ହେଇଥିବାରୁ ଆଦିତ୍ୟ ବା ଦେବତା ବୋଲି କହୁଛେ। ଅଦିତିଙ୍କ ପୁତ୍ରମାନେ ଦେବତା ଅଟନ୍ତି। ଇଏ ଦୁଇଟି ମାର ପିଲେ, ଇଏ ସମସ୍ତେ ହେଉଛନ୍ତି କାଶ୍ୟପଙ୍କର ପୁତ୍ର। କଶ୍ୟପଙ୍କ ପୁତ୍ର ଦିତିଙ୍କର ଠାରୁ ଦୈତ୍ୟମାନଙ୍କ ଉତ୍ପତ୍ତି ଏବଂ ଅଦିତିଙ୍କ ଠାରୁ ଦେବତାମାନଙ୍କ ଉତ୍ପତ୍ତି। ଏଇଠି ଦୁଇଟି ମାର ପିଲାମାନଙ୍କ ଭିତରେ ଝଗଡ଼ା। ଇଏ ଝଗଡ଼ା ଭିତରେ ଇନ୍ଦ୍ର ହେଉଛନ୍ତି ଗୋଟିଏ ଭାଇ ବଳିଙ୍କର ବା ବଳି ମାଙ୍କର ବଂଶଧରର। ଇଏ ଦୁଇଟି କଥା। ତେଣୁ ବଳିଙ୍କର ସମସ୍ତ ଧନ ସମ୍ପତ୍ତି ଇନ୍ଦ୍ର ହରଣ କରି ନେଇଯାଇଛନ୍ତି। ସେତେବେଳେ ମନ ଦୁଃଖରେ ବସିଥିଲା ସମୟରେ ଶୁକ୍ରାଚାର୍ଯ୍ୟ ଆସି ବଳିଙ୍କୁ ପ୍ରଶ୍ନ କରିଛନ୍ତି, ଦୁଃଖର କାରଣ କ'ଣ ବଳି, କ'ଣ ପାଇଁ ତା ମନ ଦୁଃଖ କରୁଛ, କ'ଣ ହେଇଛି? ସମସ୍ତ କଥା ଉପସ୍ଥାପନ କରିଛନ୍ତି ବଳି ଯେ ମୋର ଇନ୍ଦ୍ର ସମସ୍ତ ସମ୍ପତ୍ତି ନେଇଯାଇଛନ୍ତି। ଭୃଗୁବଂଶୀ ଶୁକ୍ରାଚାର୍ଯ୍ୟ ଏ ସାମାନ୍ୟ ବ୍ୟକ୍ତି ନୁହନ୍ତି ଆଜ୍ଞା, ଜଣେ ମହାନ ବ୍ୟକ୍ତିତ୍ୱ। ଭଗବାନ ଶଙ୍କରକୁ ଉପାସନା କରି ଭଗବାନଙ୍କର ଅପାର କରୁଣାରୁ ଯେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାକୁ ନିଜ ହସ୍ତଗତ କରିଛନ୍ତି, ସେ ହେଉଛନ୍ତି ବଳି ଆଜ୍ଞା, ଶୁକ୍ରାଚାର୍ଯ୍ୟ, କ୍ଷମା କରିବେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ପ୍ରଭାବ, ସେ ପ୍ରଭାବରେ ସେ କହିଲେ ବ୍ୟସ୍ତ ହୁଅନି, ମୁଁ ତୁମକୁ ନିଶ୍ଚୟ ସେ ସମସ୍ତ ସମାଧାନ ବାଟ ଦେବି, ତୁମକୁ ବଳ ଶୌର୍ଯ୍ୟ ବୀର୍ଯ୍ୟରେ ଅତୁଟ କରେଇବି, ତୁମକୁ ସ୍ୱତନ୍ତ୍ର ଶକ୍ତିର ସାମର୍ଥ୍ୟର ମର୍ଯ୍ୟାଦା ଦେଇ ତୁମକୁ ସ୍ୱତନ୍ତ୍ର ସ୍ଥାନ ଦେବି, ତୁମେ ବ୍ୟସ୍ତ ହୁଅ ନାହିଁ। ତେଣୁ ସେଥିପାଇଁ ବିଶ୍ୱଜିତ ନାମକ ଏକ ଯଜ୍ଞ କଲେ। ଶୁକ୍ରାଚାର୍ଯ୍ୟଙ୍କର ଅଧିନାୟକତ୍ୱରେ, ଶୁକ୍ରାଚାର୍ଯ୍ୟଙ୍କର ପୌରୋହିତ୍ୟରେ ବଳି ଯେତେବେଳେ ବିଶ୍ୱଜିତ ଯଜ୍ଞ କଲେ, ବିଶ୍ୱଜିତ ଯଜ୍ଞରୁ ଆଜ୍ଞା ଉତ୍ପନ୍ନ ହେଲା ଗୋଟେ ସୁନ୍ଦର ଦିବ୍ୟ ରଥ। ଭାଗବତର ସେ କଥା ବ୍ୟାସଦେବ ସୁନ୍ଦର କହନ୍ତି, ତତୋ ରଥ କଞ୍ଚନ ପଟ୍ଟନାବହ ହୟା ସହଜ୍ୟସ୍ୱ ତୁରଙ୍ଗବର୍ଣ୍ଣଃ ଧ୍ୱଜଶ୍ଚ ସିଂହେନ ବିରାଜମାନଃ ହୁତାସନାଦାସ ହବେଭିରିଷ୍ଟାତ୍। ତେଣୁ ଇଏ କହିଲେ ଯେ ରଥ ଉତ୍ପନ୍ନ ଗୋଟିଏ ହେଇଛି, ଯଜ୍ଞ କୁଣ୍ଡରୁ ଗୋଟେ ରଥ ଉତ୍ପନ୍ନ ହେଲା। ସେ ରଥ କେମିତି ନା କଞ୍ଚିନ ପଟନବଦ୍ଧ, ଏବଂ ସେଇ ରଥ ଯୋଉ ଅଛି, ରଥର ଉପରି ଭାଗରେ ସୁବର୍ଣ୍ଣର ଯେମିତି ଚାଦର ଦିଆହେଇଛି, ସୁବର୍ଣ୍ଣରେ ଆଚ୍ଛାଦିତ ବା ପଟ ଦ୍ୱାରା ଆଚ୍ଛାଦିତ ଗୋଟିଏ ରଥ। ସେ ରଥରେ ଯୋଉ ହୟମାନ ଥିଲେ ହର୍ଯ୍ୟସ୍ୱ ତୁରଙ୍ଗ ବର୍ଣ୍ଣାହା, ହର୍ଯ୍ୟସ୍ୱ କହିଲେ ଇନ୍ଦ୍ରଙ୍କର ଅପର ନାମ ହର୍ଯ୍ୟସ୍ୱ, ଇନ୍ଦ୍ରଙ୍କର ଅଶ୍ୱମାନଙ୍କର ବର୍ଣ୍ଣ ପରି ସୁନ୍ଦର ବର୍ଣ୍ଣଯୁକ୍ତ ଶକ୍ତି ସାମର୍ଥ୍ୟଯୁକ୍ତ ଅଶ୍ୱମାନେ ଯୋଚା ହେଇଛନ୍ତି ଏବଂ ଧ୍ୱଜ ଯୋଉ ଉଡ଼ୁଥାଏ ରଥର ଉପରେ ସିଂହ ଚିହ୍ନିତ ଧ୍ୱଜା, ଏବଂ ଭଗବାନଙ୍କର ଯୋଉ ଯଜ୍ଞ ନାରାୟଣଙ୍କର ଗର୍ଭରୁ ଉତ୍ପନ୍ନ ହେଲେ ସେ ରଥ, ସେ ରଥ ଉତ୍ପନ୍ନ ଯେତେବେଳେ ହେଲେ ସେ ରଥ ଭିତରେ ବିରାଜମାନ କରିବେ। ସୁନ୍ଦର ରଥ ଉତ୍ପନ୍ନ ଆସିଛନ୍ତି ଏବଂ ରଥରେ କ'ଣ କ'ଣ ଅଛି ବ୍ୟାସଦେବ ସେଇ କଥା କହିଲେ, ଧନୁଶ୍ଚ ଦିବ୍ୟଂ ପୁରଟୋପନଦ୍ଧಂ ତୁଣାବରିକ୍ତୋ କବଚಂ ଚ ଦିବ୍ୟಂ। ଏଇ ଜିନିଷ ଗୁଡ଼ିକ ବାହାରିଲା ସେ ରଥ ସହିତ। କ'ଣ? ଧନୁଶ୍ଚ ଦିବ୍ୟಂ, ଦିବ୍ୟ ଧନୁ ଉତ୍ପନ୍ନ ହେଇଛି। ପୁରଟୋପନଦ୍ଧಂ, ପୁରଟ କହିଲେ ସୁବର୍ଣ୍ଣ ଆଜ୍ଞା, ସୁବର୍ଣ୍ଣ ଦ୍ୱାରା ଆଚ୍ଛାଦିତ ସୁନ୍ଦର ଧନୁଟିଏ ବାହାରିଛି, ସୁନ୍ଦର ଦିବ୍ୟ ଧନୁଟିଏ। ତୁଣାବରିକ୍ତୌ କବଚಂ ଚ ଦିବ୍ୟಂ, ତୁଣାବରିକ୍ତୌ କହିଲେ ଅକ୍ଷୟ ଅବରିକ୍ତୌ, ଅକ୍ଷୟ ତୃଣୀର ଦୁଇଟି ଉତ୍ପନ୍ନ ହେଇଛନ୍ତି ଏବଂ ଦିବ୍ୟ କବଚ ମଧ୍ୟ ଆସିଲା। ଏତିକି ଆସି ସାରିଲା ପରେ ଗୋଟେ ଯୋଦ୍ଧା ପାଇଁ ଯାହା ଦରକାର ସେଗୁଡ଼ାକ ପଳେଇ ଆସିଛି। ତାପରେ ଏକଥା ଦେଖି ପ୍ରହ୍ଲାଦ ଚିନ୍ତା କଲେ, ମୋ ନାତି ଯେତେବେଳେ ଯୁଦ୍ଧକୁ ଯିବ, ଦେବତାମାନଙ୍କ ସହିତ ଯୁଦ୍ଧ କରିବ, ଆରେ ଦେବତାମାନେ, ତୁମେମାନେ ମୋର ନାତିର ସର୍ବସ୍ୱ ହରଣ କରିଛ, ଦିନ ଥିଲା ସେହି ଇନ୍ଦ୍ରପଦରେ ମୁଁ ନିଜେ ବସିଥିଲି, ତେଣୁ ଆଜି ଯଦି ମୋ ନାତିର କିଛି କ୍ଷତି କରୁଛ ତାହେଲେ ମୁଁ ନିଶ୍ଚୟ ମୋ ନାତିକି ସହଯୋଗ କରିବି। ତେଣୁ ପ୍ରହ୍ଲାଦ ଗୋଟିଏ ସୁନ୍ଦର ମାଳାଟିଏ ଦେଲେ। କ'ଣ ସେଇଟା? ପିତାମହସ୍ତସ୍ୟ ଦଦୌ ଚ ମାଲାମ୍। ପିତାମହ କହିଲେ ପ୍ରହ୍ଲାଦ ବଳିଙ୍କର ପିତାମହ, ସେ ଗୋଟେ ସୁନ୍ଦର ମାଳାଟିଏ ଦେଲେ। ସେ ମାଳା କେମିତି? ଅମ୍ଳାନ ପୁଷ୍ପାମ, ସେଇ ମାଳାର ଫୁଲ ଗୁଡ଼ିକ କେବେ ମଉଳେନି ଆଜ୍ଞା। ତେଣୁ ଫୁଲ ନ ମଉଳୁଥିବା ଫୁଲ ଦ୍ୱାରା ଗୁନ୍ଥିତ ଗୋଟିଏ ମାଳାକୁ ପ୍ରଦାନ କଲେ ବଳିଙ୍କି। ଆଉ ଶୁକ୍ରାଚାର୍ଯ୍ୟ ଶେଷରେ ଥିଲେ। ଜଲଜಂ ଚ ଶୁକ୍ର, ଶୁକ୍ରାଚାର୍ଯ୍ୟ ଗୋଟେ ଶଙ୍ଖ ଦେଲେ ଏବଂ ଏଇ ଶଙ୍ଖ, ମାଳା, ଧନୁ, ତୁଣୀର, ରଥ, ହୟଯୁକ୍ତ ରଥ, ଇଏ ସମସ୍ତକୁ, କବଚ କୁଣ୍ଡଳ ସମସ୍ତକୁ ଧାରଣ କରି ଦିଗ୍ବିଜୟରେ ଆରମ୍ଭ କଲେ ପ୍ରହ୍ଲାଦଙ୍କର ନାତି ବଳି। ସ୍ୱର୍ଗକୁ ଗମନ କରୁଛନ୍ତି ପଦାତି ଯୋଦ୍ଧାମାନେ ଏବଂ ପଦାତିକ ଅଶ୍ୱାରୋହୀ, ଗଜାରୋହୀ ଏବଂ ବାୟୁରେ ମଧ୍ୟ ପ୍ରଭାବ ଉଡ଼ୁଥିବା ବାୟୁ ଆରୋହୀ ମଧ୍ୟ ସୈନ୍ୟମାନେ ସମସ୍ତେ, ଗଜାରୋହୀ ସମସ୍ତେ ଯେତେବେଳେ ଦୌଡ଼ି ଚାଲିଛନ୍ତି, ଏ ସମସ୍ତେ ଦୌଡ଼ି ଦୌଡ଼ି ପହଞ୍ଚିଲେ ଯାଇକି ସ୍ୱର୍ଗର ଉପକଣ୍ଠରେ। ସ୍ୱର୍ଗର ଉପକଣ୍ଠରେ ରହି ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ଶଙ୍ଖଧ୍ୱନି କରିଛନ୍ତି ବଳି। ଯେତେବେଳେ ବଳି ଶଙ୍ଖଧ୍ୱନି କଲେ, ଶଙ୍ଖଧ୍ୱନି ଶବ୍ଦ ଶୁଣିଦେଲା ପରେ ଭୟଭୀତ ହେଇଯାଇଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଗଲା। ସେ ଶଙ୍ଖ ଶବ୍ଦର ଏତେ ପ୍ରଭାବ ଥିଲା।
ଇନ୍ଦ୍ର ଚମକି ପଡ଼ିଲେ, କହିଲେ ଶବ୍ଦ ଆସିଲା କି କୋଉଠୁ? ସାଙ୍ଗେ ସାଙ୍ଗେ ଯାଇ ଗୁରୁ ବୃହସ୍ପତିଙ୍କ ନିକଟରେ ଆଜ୍ଞା ପହଞ୍ଚିଲେ। ବୃହସ୍ପତି ପଚାରିଲେ, କହିଲେ ଇନ୍ଦ୍ର କ'ଣ ହେଲା, କାହିଁକି ତମେ ଡରିକି ଆସୁଛ, ଡରିଛ, ଭୟଭୀତ ଦେଖାଯାଉଛ, କ'ଣ ହେଇଛି ତମର? ନା ଆଜ୍ଞା କ'ଣ କହିବି, ଯେଉଁ ବଳି ସହିତ ଯୁଦ୍ଧ କରି ମୁଁ ସର୍ବସ୍ୱ ହରଣ କରିଥିଲି, ପରାସ୍ତ କରିଥିଲି, ସେ ବଳି ଆଜି ମୋର ସ୍ୱର୍ଗପୁରୀରେ ଅମରାବତୀର ଉପକଣ୍ଠରେ ଆସି ଯୁଦ୍ଧ କରିବା ପାଇଁ ଆଜ୍ଞା ଡାକୁଛି, କ'ଣ କରିବି ଆପଣ କୁହନ୍ତୁ, ଉପାୟ ମୋତେ ବତାନ୍ତୁ। ସେଇ ସମୟରେ ଭଗବାନଙ୍କର ଅପୂର୍ବ ଲୀଳା। ତେଣୁ ଭଗବାନ ଯାହାକୁ ସହାୟ ହେଇଯାଆନ୍ତି ତାର ସର୍ବସ୍ୱ ହରି ନିଅନ୍ତି ସତ, ସମସ୍ତ ଶକ୍ତିର ଅଧିକାରୀ ମଧ୍ୟ କରିଦିଅନ୍ତି। ଏକଥା ମଧ୍ୟ କେହି ଅସ୍ୱୀକାର କରିବେନି ବା ସ୍ୱୀକାର କରିବେ ନ କରିବେ ତା ନୁହଁ, ସମସ୍ତେ ସ୍ୱୀକାର କରିବେ। ତେଣୁ ଆଜି ଭଗବାନଙ୍କର ଯେଉଁ ଅପୂର୍ବ ଭକ୍ତ ମିଳନ ଭିତରେ ଏଇ ପ୍ରସଙ୍ଗ ଭିତରେ ଆପଣମାନେ ଯଦି ଦେଖିବେ, ବଳି ଯାଇକି ଯେତେବେଳେ ପହଞ୍ଚି ଯାଇଛନ୍ତି ଇନ୍ଦ୍ରଙ୍କ ନିକଟରେ, ଇନ୍ଦ୍ରଙ୍କର ଦ୍ୱାର ଦେଶରେ ବୃହସ୍ପତି ଚିନ୍ତା କଲେ, କହିଲେ ଦେଖ ତମେ ଯେଉଁ ଭାବୁଛ ଯେ ପରାଜିତ କରିବ ବଳିଙ୍କି, କିନ୍ତୁ ତାହା ଅସମ୍ଭବ। କାରଣ ନା ବଳି ହେଉଛି ଏମିତି ଗୋଟିଏ ଯୋଦ୍ଧା, ଏମିତି ଗୋଟିଏ ଶକ୍ତି ଆଉ ସାମର୍ଥ୍ୟ ଲାଭ କରିଛି, ସେ ଶକ୍ତି ସାମର୍ଥ୍ୟର କାରଣ ହେଉଛନ୍ତି ସ୍ୱୟଂ ଶୁକ୍ରାଚାର୍ଯ୍ୟ। ଆପଣ ଦେଖିବେ ଶୁକ୍ରାଚାର୍ଯ୍ୟ ଯେଉଁ ଭଗବାନ ଶଙ୍କରଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ଲାଭ କରିଥିଲେ, ଦେବତାମାନେ ମରିଗଲା ପରେ ସେମାନଙ୍କର ବିନାଶ ହୁଏ। ପରେ ଯଦ୍ୟପି ଅମୃତ ବାହାରିଥିଲେ ଆମର ସମୁଦ୍ର ମନ୍ଥନରୁ, ସେ ଅମୃତ ପାନ କଲା ପରେ ଦେବତାମାନେ ଚିରଞ୍ଜୀବୀ ହେଇଛନ୍ତି, କିନ୍ତୁ ପୂର୍ବରୁ ଅମୃତ ମନ୍ଥନ ପୂର୍ବରୁ ଦେବତାମାନଙ୍କ ମଧ୍ୟ ମୃତ୍ୟୁ ହେଉଥିଲା, କିନ୍ତୁ ଦୈତ୍ୟମାନଙ୍କ ମୃତ୍ୟୁ ହେଉନଥିଲା। କାରଣ ଭଗବାନ ଶଙ୍କରଙ୍କ ପ୍ରଦତ୍ତ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାକୁ କରିଭୂତ କରିଥିଲେ ବା କରାୟତ କରିଥିଲେ ଶଙ୍କର ଭଗବାନଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ସଂସାର ଭିତରେ ଭଗବାନ ଶଙ୍କରଙ୍କର ମୃତ୍ୟୁ ସଞ୍ଜୀବନୀ ବିଦ୍ୟାକୁ ସ୍ୱୟଂ ଶୁକ୍ରାଚାର୍ଯ୍ୟ। ତେଣୁ ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କୁ ବଞ୍ଚେଇ ଦେଉଥିଲେ। ଏଇ ଯେଉଁ ଅପୂର୍ବ ବ୍ୟବସ୍ଥା ଥିଲା, ଏ ବ୍ୟବସ୍ଥା ଭିତରେ ଭଗବାନ ଶଙ୍କରଙ୍କର ଅପୂର୍ବ କୃପାକୁ ଲାଭ କରି ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ସମସ୍ତଙ୍କୁ ବଞ୍ଚେଇ ଦେଉଥିଲେ। ତେଣୁ ଆଜି ଦେଖିବା ଯେତେବେଳେ ବଳି ଯାଇକି ପହଞ୍ଚନ୍ତି ଶୁକ୍ରାଚାର୍ଯ୍ୟଙ୍କର ପରମ ଶିଷ୍ୟ, ସେଠି ପ୍ରହ୍ଲାଦଙ୍କର ଯେଉଁ ପରମ ବା ଶ୍ରେଷ୍ଠ ନାତି, ସେ ବଳି ଯେତେବେଳେ ପହଞ୍ଚନ୍ତି ଇନ୍ଦ୍ରଙ୍କର ଭୟଭୀତ ଦେଖି ଯେତେବେଳେ ବୃହସ୍ପତିଙ୍କ ନିକଟରେ ପହଞ୍ଚନ୍ତି, ବୃହସ୍ପତି ଦେଖିଲେ, କହିଲେ ଦେଖ ତମେ ଭାବୁଛ ତାଙ୍କୁ ବିଜୟ କରିବ, କିନ୍ତୁ ତାହା ସମ୍ଭବ ନୁହଁ। କାରଣ ଭବଦ୍ବିଧୋ ଭବାନପି ବର୍ଜୟେତ୍ୟେଶ୍ୱରಂ ହରିಂ ନାସ୍ୟ ଶକ୍ତଃ ପୁରଃ ସ୍ଥାତୁಂ କୃତାନ୍ତସ୍ୟ ଯଥା ଜନାଃ। କହିଲେ ଦେଖ ତମେ ଭାବୁଛ ତାକୁ ମାରିବ, କିନ୍ତୁ ସମ୍ଭବ ନୁହଁ। କେବଳ ଭଗବାନ ହରିଙ୍କ ବ୍ୟତୀତ ତାକୁ କେହି ପରାଜୟ କରିପାରିବେ ନାହିଁ। ଯେପରି ଭଗବାନଙ୍କର ଭକ୍ତଙ୍କ ନିକଟରେ କେବଳ ଭଗବାନ ହିଁ ତାଙ୍କୁ ଚାହିଁଲେ କିଛି କରିପାରିବେ, ଆଉ କେହି କରିପାରିବେନି। ତେଣୁ ତମେ ଚାହୁଁଛ ଯଦି ଭଗବାନଙ୍କର ଶରଣାପନ୍ନ ହେଲା ପରେ ସିଏ କ'ଣ ଏତେ ବଳଶାଳୀ ହେଇଛି ଯେ ନ ହେଇଛି ଯେ ତାକୁ ପରାସ୍ତ କରିବ, ତ ନିଶ୍ଚିତ ଅନେକ ଶକ୍ତି ସାମର୍ଥ୍ୟର ବଳଶାଳୀ ସେ ହେଇଛି, ତେଣୁ ତୁମେ ପରାସ୍ତ କରିପାରିବନି, ସେ ଯମ ସଦୃଶ ଅଟେ, ତୁମେ ତା ପାଖକୁ ଯିବା ଉଚିତ ନୁହଁ। ତାହେଲେ କାରଣ କ'ଣ ନା ଇଏ ଏତେ ଶକ୍ତି ପାଇଲେ କେମିତିଆ? ନା କାରଣ ହେଉଛି ସେ ବିପ୍ରମାନଙ୍କ ସେବା କରୁଥିଲେ। ଭୃଗୁବଂଶୀ ଯେଉଁ ବ୍ରାହ୍ମଣମାନେ ଥିଲେ, ଶୁକ୍ରାଚାର୍ଯ୍ୟ ଆଦି ଯେଉଁ ଋଷିମାନେ ଥିଲେ, ସେମାନଙ୍କର ସେବାର ଫଳ ଇଏ। ତମେ ଦେଖ ଇନ୍ଦ୍ର, ତମେ ଇନ୍ଦ୍ରପଦ ପାଇଲା ପରେ ମନ ଭିତରେ ଗର୍ବ ରହୁଛି, ଅହଙ୍କାର ରହୁଛି, କିନ୍ତୁ ବଳି ନିକଟରେ ଗର୍ବ ଅହଙ୍କାର ନଥିଲା, ବ୍ରାହ୍ମଣମାନଙ୍କ ସେବା କରୁଥିଲା, ବ୍ରାହ୍ମଣମାନଙ୍କ ଅର୍ଚ୍ଚନ କରୁଥିଲା। ତମେ ସର୍ବସ୍ୱ ସମ୍ପତ୍ତି ନେଇଗଲା ପରେ ସେ ଅନେକ ଶକ୍ତିର ସାମର୍ଥ୍ୟର ଅଧିକାରୀ ହେଲା। ତାର କାରଣ ହେଉଛନ୍ତି ବ୍ରାହ୍ମଣମାନେ। ତମେ ବ୍ରାହ୍ମଣମାନଙ୍କ ସେବା କରୁନ, କିନ୍ତୁ ସେ ବ୍ରାହ୍ମଣମାନଙ୍କ ସେବା କରୁଛି। ତମେ ଯଦିଓ ପ୍ରାପ୍ତ ହେଉଛ ଯଜ୍ଞରେ ଆହୁତିକି ପ୍ରାପ୍ତ ହେଉଛ, ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛ, କିନ୍ତୁ ତୁମର ଗର୍ବ ଅହଙ୍କାର ଯାଇନି, କିନ୍ତୁ ବଳିର ଗର୍ବ ଅହଙ୍କାର ନାହିଁ। ତାହେଲେ ତାକୁ ଯଦି ମାରିବେ, ତାର ଯଦି କେହି ଗର୍ବଚ୍ୟୁତ କରିବେ, ତାକୁ ଯଦି ପରାସ୍ତ କେହି କରିବେ, ସେ ହେଉଛନ୍ତି ଭଗବାନ ଶ୍ରୀହରି ସିନା, ତା ବ୍ୟତୀତ ଆଉ କେହି ନୁହନ୍ତି। ତେଣୁ ଏକଥା ଚିନ୍ତା କରି ଯେତେବେଳେ ଉପାୟ ପଚାରୁଛନ୍ତି ଇନ୍ଦ୍ର ଯେ ଆଜ୍ଞା ଆପଣ କୁହନ୍ତୁ ଏ ବଳିକି ପରାସ୍ତ କରିବାର ଉପାୟଟି କ'ଣ? ନା ବଳିକି ପରାସ୍ତ କରିବାର ଉପାୟ ହେଉଛନ୍ତି ସ୍ୱୟଂ ଭଗବାନ ହରି। ଦ୍ୱିତୀୟ କଥା ହେଲା ତେଷାମେବାପମାନେନ ସାନୁବନ୍ଧୋ ବିନଂକ୍ଷତି, ସେଇମାନଙ୍କର ଅପମାନ ଦ୍ୱାରା ତାଙ୍କର ବିନାଶ ହେବ। କେଉଁମାନଙ୍କର ନା ଯଦି ସେ ବ୍ରାହ୍ମଣମାନଙ୍କର ଅପମାନ କରିବେ, ବ୍ରାହ୍ମଣମାନଙ୍କୁ ଅପମାନିତ କଲା ପରେ ବଳିଙ୍କର ନିଶ୍ଚିତ ବିନାଶ ହେବ, ତା ପୂର୍ବରୁ ନୁହେଁ। ହରିଙ୍କର ଉପାସନା ବା ଦ୍ୱାରା ଏବଂ ବ୍ରାହ୍ମଣମାନଙ୍କ ଅପମାନ ହେତୁ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁଠି ସମୟରେ ଯେଉଁ ଯୁଗରେ ଦେଖନ୍ତୁ, ଯେତେବେଳେ ବ୍ରାହ୍ମଣମାନଙ୍କର ଅପମାନ ହେଇଛି, ଯେଉଁଠି ବିପ୍ରମାନଙ୍କ ଅପମାନ ହେଇଛି, ନିନ୍ଦା କରାଯାଇଛି, ସେମାନଙ୍କ ବିନାଶ ଘଟିଛି। ଭଗବାନଙ୍କର କୃଷ୍ଣଙ୍କୁ ମଧ୍ୟ ଛାଡ଼ିନି, ବିପ୍ରଶାପରେ ଯଦୁବଂଶ ମଧ୍ୟ ନାଶ ହେଇଯାଇଛି। ତେଣୁ ଆଜି ବୃହସ୍ପତି କହୁଛନ୍ତି, ହେ ଇନ୍ଦ୍ର, ସେ କେବଳ ବ୍ରାହ୍ମଣଙ୍କୁ ଅପମାନ କଲା ପରେ ସେ ହିଁ ପ୍ରାପ୍ତ ହେବ, ନିଜର ଅହଙ୍କାରର ଅବସାନ ଘଟିବ ବା ନିଜ ବଳ ଶୌର୍ଯ୍ୟ ବୀର୍ଯ୍ୟର ଅବସାନ ଘଟିବ। ତୁମେ ପ୍ରାପ୍ତ ହେବ, ତୁମର ଶୌର୍ଯ୍ୟ ମାନେ ମନୋବାଞ୍ଛିତ ଫଳକୁ ପ୍ରାପ୍ତ ହେବ। ତାହେଲେ କରିବା କ'ଣ? ସମସ୍ତେ ମନ ଦୁଃଖ ରହିଛନ୍ତି। ଯେତେବେଳେ ବଳି ପଶି ଯାଇଛନ୍ତି ସ୍ୱର୍ଗ ଦ୍ୱାରେ, ସମସ୍ତେ ଭୟଭୀତ ହେଇକି କହିଲେ, ତମେ ସମସ୍ତେ ଲୁଚି ଯାଅ, ଏ ସ୍ୱର୍ଗ ପୁର ଛାଡ଼ି ପଳେଇ ଯାଅ। ବଳି ସସୈନ୍ୟ ପ୍ରବେଶ କରି ସମଗ୍ର ନନ୍ଦନ ବନଠୁ ଆରମ୍ଭ କରି ସମସ୍ତ ପରିବେଶକୁ ଛିନଭିନ କରିଦେଲେ, ନଷ୍ଟ କରିଦେଲେ ବଳି ସୈନ୍ୟମାନଙ୍କ ଦ୍ୱାରା। ସିଂହାସନରେ ଆରୂଢ଼ ହେଇଗଲେ, ଆନନ୍ଦର ସୀମା କହିଲେ ନ ସରେ। ସ୍ୱର୍ଗକୁ ବିଜୟ କରିଛନ୍ତି ନା, ତେଣୁ ବିଜୟ କରି ପ୍ରତ୍ୟାବର୍ତ୍ତନ, ବିଜୟର ଧ୍ୱଜାକୁ ନନ୍ଦନ ବନର ଅର୍ଥ ସ୍ୱର୍ଗର ଅମରାବତୀପୁରରେ ପୋତି ଦେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ସମୟଠାରୁ କେହି ଦେବତାମାନେ ଆଉ ନିଜ ଜାଗାକୁ ଯାଇପାରିଲେନି। ମନ ଭିତରେ ଦୁଃଖ ଥାଏ। ଆପଣମାନେ ଦେଖିଥିବେ ଯେ ଗୋଟିଏ ମନ ଯେଉଁ ଦୁଃଖ ରହିଛି, ସେ ଦୁଃଖ ଲାଘବ କରିବା ପାଇଁ ଜଣେ ହିଁ ଗୋଟିଏ ସନ୍ତାନର ଅତି ନିଜର, ସିଏ ହେଉଛି ତାର ମା। ତେଣୁ ମା ଅଦିତି କିପରି ବା ଦିତି, କ୍ଷମା କରିବେ, ଦିତି କିପରି, ମାନେ ଦିତି ନା, ଅଦିତି କିପରି ନିଜର ପୁଅମାନଙ୍କ ପ୍ରତି ସଦୟ ହୋଇଛନ୍ତି ଏବଂ ଭଗବାନ ବାମନ କିପରି ଅବତାର ହେଇଛି, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ତେଣୁ ବର୍ତ୍ତମାନ ସାମାନ୍ୟ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।